ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 4 ତାରିଖ ଶନିବାର, ସିଂହ ମାସ 19 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ସକାଳ 8ଟା 24 ମିନିଟ୍ ଗତେ ତ୍ରୟୋଦଶୀ ତିଥି, ପୁଷ୍ୟ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର। ବିରିୟାନ ଯୋଗ ସକାଳ 9ଟା 37 ମିନିଟ୍ ଗତେ ପରିଘ ଯୋଗ, ତୈତିଲିକରଣ ସକାଳ 8ଟା 24 ମିନିଟ୍ ଗତେ ଗରକରଣ। ବୃଷ, ସିଂହ, କନ୍ୟା ରାଶିର ଘାତବାର। ପୋଇ ମସୁର ଡାଲି ନ ଖାଇଲେ ଭଲ। ସକାଳ 8ଟା 24 ମିନିଟ୍ ପରେ ବାଇଗଣ ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ସକାଳ 8ଟା 24 ମିନିଟ୍ ପରେ ଦକ୍ଷିଣେ ଯାତ୍ରା ନିଷେଧ। ପର୍ବଦିନ ଦ୍ୱାପର ଯୁଗାଦି ଶ୍ରାଦ୍ଧ, ଶନି ପ୍ରଦୋଷ ବ୍ରତ। ମେଷ ରାଶିଫଳ। ଆଶାବାଦୀ ରୁହନ୍ତୁ ଓ ଉଜ୍ଜଳ ପକ୍ଷକୁ ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ଓ ଆଶା ଆପଣଙ୍କ ଇଚ୍ଛା ପୂରଣ ହେବ ପାଇଁ ନୂତନ ଦ୍ୱାର ଖୋଲିବ। ଭବିଷ୍ୟତରେ ଆର୍ଥିକ ଉନ୍ନତି ପାଇଁ ଆଜିଠାରୁ ସଞ୍ଚୟ କରନ୍ତୁ। ଆଜି ଆପଣଙ୍କ ବର୍ଚସ୍ୱ ରଖିବା ବିଚାର ଯୋଗୁଁ ଘର ଲୋକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ ଓ ସମୀକ୍ଷା ମଧ୍ୟ ହୋଇପାରେ। ଅପ୍ରତ୍ୟାଶିତ ପ୍ରେମ ଆକର୍ଷଣ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କ ଶ୍ୱଶୁର ଘର ପକ୍ଷରୁ କୌଣସି ଖରାପ ଖବର ଆସିପାରେ, ଯାହା ଆପଣଙ୍କୁ ବ୍ୟଥିତ କରିବା। ସେ କଥା ଆପଣ ସାରାଦିନ ଭାବିବେ। ହୋଇପାରେ କି ଆପଣଙ୍କୁ ମାତା ପିତା ଆପଣଙ୍କ ଜୀବନସାଥୀଙ୍କ ଗୋଟେ ବିଶେଷ ଆଶୀର୍ବାଦ ଦେବେ, ଯାହା କାରଣରୁ ଆପଣଙ୍କ ବୈବାହିକ ଜୀବନରେ ବୃଦ୍ଧି ଆସିବ। ଲମ୍ବା ସମୟ ପରେ ଆପଣ ଭଲ ନିଦର ମଜା ନେଇପାରିବେ। ଏହା ପରେ ଆପଣ ବହୁତ ଶାନ୍ତ ଓ ସଜ ଅନୁଭବ କରିବେ। ବୃଷ ରାଶି, ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନାଦେଶରେ ପାଇବେ। ଆର୍ଥିକ ଅବସ୍ଥାରେ ନିହାତି ସୁଧାର ଆସିବ, କିନ୍ତୁ ସମାନ ଭାବରେ ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କ ଲକ୍ଷ୍ୟକ ପାରିବାରିକ ଚିନ୍ତା ପଥଭ୍ରଷ୍ଟ ନ କରୁ। ଖରାପ ସମୟ ବହୁତ କିଛି ଶିଖାଏ। ଆପଣ ଆପଣଙ୍କର ପ୍ରିୟଜନଙ୍କ ଅଧିକ ସମୟ ଏକାଠି କାଟିଲେ ବୁଝିବା ଶକ୍ତି ବଢ଼ିବ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟ ବ୍ୟସ୍ତ ଥିଲେ, ସେମାନେ ଆଜି ନିଜ ପାଇଁ ସମୟ ନିଶ୍ଚୟ ମିଳିବ। ବୈବାହିକ ଜୀବନରେ କଷ୍ଟଦାୟକ ଦିନ ଦେଖିଲା ପରେ ଆପଣଙ୍କୁ ଖରା ଦେଖାଯିବ। ସୋସିଆଲ ମିଡ଼ିଆରେ ଆବଶ୍ୟକତାରୁ ଅଧିକ ସମୟ ବିତେଇବା କେବଳ ସମୟ ନଷ୍ଟ କରିବା ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଭଲ ନୁହେଁ। ମିଥୁନ ରାଶି, ସାଙ୍ଗ କିମ୍ବା ପରିବାର ଲୋକଙ୍କ ସହିତ ମଜାମସ୍ତି ଭରା ଯାତ୍ରା ଆପଣଙ୍କୁ ଆରାମ ଦେବ। ଆଜି ଯଦି ବା ଆପଣଙ୍କର ଆର୍ଥିକ ପକ୍ଷ ଭଲ ରହିବ, ତଥାପି ଆପଣଙ୍କୁ ବ୍ୟର୍ଥ ଖର୍ଚ୍ଚରୁ ବଞ୍ଚିବାକୁ ପଡ଼ିବ, ନହେଲେ ଅଯଥା ଖର୍ଚ୍ଚ ହୋଇପାରେ। ଦେଖାଗଲେ ଆଜି ଦିନଟା ଭଲ କଟିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ପାରେ। ପ୍ରେମ ଓ ଭଲ ପାଇବା ଆପଣଙ୍କୁ ଆଜି ଖୁସି ମନଦେଶରେ ରଖିବ। ଯାତ୍ରା କରିବା ଯୋଗୁଁ ସଙ୍ଗେ ସାଙ୍ଗେ ଲାଭ ମିଳିବ ନାହିଁ, କିନ୍ତୁ ଭବିଷ୍ୟ ପାଇଁ ଉପକାରୀ ହେବ। ବୈବାହିକ ଜୀବନରେ ସବୁ ଅସୁବିଧା ପରେ ବି ଆପଣ ଓ ଆପଣଙ୍କ ଜୀବନସାଥୀ ପୁଣିଠାରେ ପ୍ରେମରେ ଗଭୀରତା ଅନୁଭବ କରିବେ। ଆଜି ରାତିରେ ଆପଣ କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଫୋନରେ କଥା ହୋଇ ନିଜ ଜୀବନରେ ଚାଲୁଥିବା ଘଟଣା କହିପାରନ୍ତି। କର୍କଟ ରାଶି, ହୃଦୟ ରୋଗୀଙ୍କ ପାଇଁ କଫି ଛାଡ଼ିବାର ଉଚିତ ସମୟ ଆସିଛି। ଏବେ ଏହାର ଟିକେ ବି ଉପଯୋଗ ହୃଦୟର ଉପରେ ଅତିରିକ୍ତ ଚାପ ଦେଇପାରେ। ଆପଣଙ୍କ ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି ତା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ୍ ଆଗାମୀ ଦିନମାନଙ୍କରେ ପଶ୍ଚାତାପ କରିବାକୁ ପଡ଼ିପାରେ। ସମସ୍ତଙ୍କୁ ଭୋଜିରେ ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଏହି କଥାକୁ ଆପଣ ଆଜି ଗଭୀରତାରେ ଅନୁଭବ କରିବେ। ଆଜିକୁ କାମ ଆଜି ସାରିଦେବା ଉଚିତ। ଆଜିର କାମ କାଲି ପାଇଁ ରଖିଲେ କାମ ବେଶୀ ବଢ଼ିଯିବ ଏବଂ ଆପଣ ନିଜ ପାଇଁ କେବେ ସମୟ ପାଇବେନି। ଜୀବନସାଥୀ କାରଣରୁ ଆପଣଙ୍କୁ ଅନୁଭବ ହେବ କି ତାଙ୍କ ପାଇଁ ଦୁନିଆରେ ଆପଣ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଆଜି କୌଣସି ବନ୍ଧୁ ଆପଣଙ୍କୁ ସହୃଦୟ ପ୍ରଶଂସା କରିପାରନ୍ତି। ସିଂହ ରାଶି, ଆଧ୍ୟାତ୍ମିକତାର ସାହାଯ୍ୟ ନେବା ପାଇଁ ଉଚିତ ସମୟ ଚାଲିଛି, କାରଣ ମାନସିକ ଚାପକୁ ଦୂର କରିବା ପାଇଁ ସବୁଠୁ ଉତ୍ତମ ସମାଧାନ ସେଇଆ ହିଁ। ଧ୍ୟାନ ଓ ଯୋଗ ଆପଣଙ୍କ ମାନସିକ ବଳକୁ ବଢ଼ାଇବା ପାଇଁ ଉତ୍ତମ ରହିବ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହେବ ଯୋଗୁଁ ଆପଣଙ୍କ ମାନସିକ ଅବସ୍ଥା ବିଗିଡ଼ିଯିବ।
ଆଜି ଆପଣଙ୍କୁ ନିଜର ଜ୍ଞାନ ଓ ପ୍ରଭାବରେ ଉପଯୋଗ ସମ୍ବେଦନଶୀଳ ଘରୋଇ ବିବାଦକୁ ହଳ କରିବା ପାଇଁ କରିବା ଉଚିତ। ସଜ ଫୁଲ ପରି ନିଜର ପ୍ରେମକୁ ବି ସଜ ବନାଇ ରଖନ୍ତୁ। ଆଜିକା ଦିନ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ଲାଗୁଛି କି ସମୟ ଆପଣଙ୍କ ପକ୍ଷରେ ରହିବ ଓ ଆପଣ ପ୍ରତି କାମର ସଫଳ ହେବେ। ଏହା ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ହେବ। କୌଣସି ଏମିତି ବ୍ୟକ୍ତିଙ୍କ ଫୋନ୍ ଆସିପାରେ ଯାହା ସହିତ ଆପଣ ବହୁତ ଲମ୍ବା ସମୟରୁ କଥା ହେବାକୁ ଚାହୁଁଥିଲେ। ବହୁତ ପୁରୁଣା ସ୍ମୃତି ମନେ ପଡ଼ିବ ଓ ଆପଣ ସମୟରେ ପଛକୁ ଚାଲିଯିବେ। କନ୍ୟା ରାଶି, ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ଦେବ। ଯେଉଁମାନେ କୌଣସି ଅଚିହ୍ନା ବ୍ୟକ୍ତିଙ୍କ ଉପଦେଶରେ ଅର୍ଥ ନିବେଶ କରିଥିଲେ, ସେମାନେ ଆଜି ଲାଭାନ୍ୱିତ ହେବେ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ଅଛି, ଯାହା କାରଣରୁ ଆପଣ ପ୍ରଭାବଶାଳୀମାନଙ୍କର ସମ୍ପର୍କରେ ଆସିବେ। ଆପଣଙ୍କୁ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ଦୁଃଖ ବରଫ ପରି ତରଳିଯିବ। ଏହି ସମୟ ନିଜ ଯୋଜନା ଓ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ଅଛି। ବୈବାହିକ ଜୀବନରେ ଫଳର ଧ୍ୟାନ ରଖିବା ଆବଶ୍ୟକ, କିନ୍ତୁ ଆଜିକା ଦିନରେ ଆପଣ ଦୁଇ ଜଣ ନିଜ ନିଜ ପାଖକୁ ଯିବାକୁ ଚାହିଁବେ। ଜୀବନର ସ୍ୱାଦ ବା ସ୍ୱାଦିଷ୍ଟ ଭୋଜନରେ ଥାଏ। ଆଜି ଆପଣଙ୍କ ଘରେ ସ୍ୱାଦିଷ୍ଟ ଭୋଜନ ଦେଖି ଆପଣଙ୍କ ଜିଭା ଲାଳେଇବ। ତୁଳା ରାଶି, ନିଜର ନକାରାତ୍ମକ ଭାବନାକୁ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ପୁରୁଣା ଚିନ୍ତାଧାରା ଆପଣଙ୍କ ପ୍ରଗତିରେ ବାଧା ହୋଇପାରେ। ତାହାର ଦିଶା ବଦଳି ପାରନ୍ତି ଓ ଆପଣଙ୍କ ରାସ୍ତାରେ ଆଗକୁ କିଛି ବାଧା ମଧ୍ୟ ଠିଆ କରିପାରେ। ଆଜି ଘରୁ ବାହାରିବା ବେଳେ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ। ଏହାଦ୍ୱାରା ଧନ ଲାଭ ହୋଇପାରେ। ନିଜର ନୂତନ ଯୋଜନା ପାଇଁ ନିଜ ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକ। ଆଜି ନିଜ ସାଥୀ କଥା ଶୁଣିକି ମନ ଦୁଃଖ ହୋଇପାରେ। ନିଜ ଭାବନାକୁ ନିୟନ୍ତ୍ରଣ ରଖନ୍ତୁ, ନହେଲେ ପରେ ପଶ୍ଚାତାପ କରିବାକୁ ପଡ଼ିପାରେ। ଯେହେତୁ ଗହଳି ମାହୋଲ ଆପଣଙ୍କ ବ୍ୟକ୍ତିତ୍ୱ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାର ସକ୍ଷମ ହୋଇପାରିବେ। ଦରକାର ସମୟରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ପରିବାର ଜହ୍ନରେ ନିଜର ପରିବାର ଲୋକଙ୍କୁ ବେଶୀ ଗୁରୁତ୍ୱ ଦେବା ଦେଖାଯିବେ। ଯେଉଁମାନଙ୍କ ଆପଣଙ୍କ ଜୀବନରେ କୌଣସି ମହତ୍ତ୍ୱ ନାହିଁ, ସେମାନଙ୍କର କଥା ଭାବି କିଛି ଲାଭ ହେବନି। ବିଛା ରାଶି, ବଳ ଓ ନିଦାରତାର ଗୁଣ ଆପଣଙ୍କୁ ମାନସିକ କ୍ଷମତାରେ ବୃଦ୍ଧି କରିବ। କୌଣସି ପ୍ରକାର ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ଗତିକୁ ସମାନ ଭାବରେ ରଖନ୍ତୁ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କର ସହାୟତା ନିଅନ୍ତୁ, ନଚେତ ଅର୍ଥହାନି ହୋଇପାରେ। ଯେଉଁମାନେ ଆପଣଙ୍କ ପାଇଁ ସବୁଠୁ ଅଧିକ ମହତ୍ତ୍ୱ ରଖନ୍ତି, ସେମାନଙ୍କୁ ନିଜର କଥା ବୁଝାଇବା ପାଇଁ ଆପଣ ବିଶେଷ କରିକି ଅସୁବିଧା ଅନୁଭବ କରିବେ। ଆଜି ନିଜ ପ୍ରେମିକାକୁ କିଛି କଷ୍ଟ ଦେଲା ପରି କଥା କୁହନ୍ତୁ ନାହିଁ, ଫଳରେ ମନ ଖରାପ ହୋଇପାରେ। ଆପଣ ଆପଣଙ୍କ ପିଲାମାନଙ୍କୁ ସମୟ କିପରି ସଦୁପଯୋଗ କରାଯିବାର ଉପଦେଶ ଦେଇପାରନ୍ତି। ଆପଣଙ୍କ ଜୀବନସାଥୀଙ୍କର ଦାବି ଆପଣଙ୍କ ମାନସିକ ଚାପରେ କାରଣ ହୋଇପାରେ। ଆଜି କେଉଁଠି ଉଧାର ମିଳିବ ଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇପାରେ। ଧନୁରାଶି, ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସି ମହତ୍ତ୍ୱପୂର୍ଣ୍ଣ ନେଇକି ଆସିବ। ଯେଉଁମାନେ କୌଣସି ଜମିଜମା ଆଗରୁ କିଣିଥିଲେ ଏବଂ ଏହା ଏବେ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରେତା ମିଳିବାର ସମ୍ଭାବନା ଅଛି ଏବଂ ଭକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ଅଛି। ସାଙ୍ଗ ଓ ବନ୍ଧୁ ବାନ୍ଧବ ଆପଣଙ୍କର ସାହାଯ୍ୟ କରିବେ ଓ ଆପଣ ତାଙ୍କ ସହିତ ଅତି ଖୁସି ଅନୁଭବ କରିବେ। ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରିପାରେ। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ଅଟକିଯିବା ହେତୁ ଆଜି ସନ୍ଧ୍ୟାର ବହୁମୂଲ୍ୟ ସମୟ ଆପଣଙ୍କର ଖରାପ ହୋଇପାରେ। ଆପଣଙ୍କ ଜୀବନସାଥୀ ଆଜି ସ୍ୱାର୍ଥପର ହୋଇପାରନ୍ତି। କାହାକୁ କୌଣସି କାମ ଦେବା ପୂର୍ବରୁ ଆପଣଙ୍କୁ ସେ କାମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଥିବା ଆବଶ୍ୟକ। ମକର ରାଶି, ଭାବିଚିନ୍ତିକି ଖାଦ୍ୟ ଗ୍ରହଣ କରନ୍ତୁ, ନହେଲେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିବ। ପରିବାରରେ କୌଣସି ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିପଦର କାରଣ ହୋଇପାରେ। ଗତ ଦିନର ମିଠା ସ୍ମୃତି ଆପଣଙ୍କୁ ବ୍ୟସ୍ତ ରଖିବ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ।
ବୈବାହିକ ଜୀବନରେ କଷ୍ଟଦାୟକ ଦିନ ଦେଖିଲା ପରେ ଆପଣଙ୍କୁ ଖରା ଦେଖାଯିବ। ସମ୍ଭବ ଅଛି କି ଆଜି ଆପଣଙ୍କ ଜିଭକୁ ପୂରଣ ରୂପେ ମଜା ମିଳିବ। କୌଣସି ଭଲ ରେଷ୍ଟୁରାଣ୍ଟରେ ଯାଇ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇପାରନ୍ତି। କୁମ୍ଭ ରାଶି, ନିଜର ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଆପଣ ପ୍ରଗତି କରିପାରୁନାହାନ୍ତି। ଏହି କଥାକୁ ବୁଝିବା ପାଇଁ ଏହା ଉତ୍ତମ ସମୟ କି ଆପଣଙ୍କର ଚିନ୍ତା କରିବାର ଅଭ୍ୟାସ ଆପଣଙ୍କ ଭାବନାର ଶକ୍ତିର ଅନ୍ତ କରିଦେଇଛି। ସ୍ଥିତିର ଛନ୍ଦି ହୋଇଥିବା କ୍ଷେତ୍ରକୁ ଦେଖନ୍ତୁ ଓ ଆପଣ ଯାଇପାରିବେ କି ସ୍ଥିତିରେ ହେଉଛି। ବହୁତ ଦିନରୁ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିବ। ପ୍ରଭାବଶାଳୀ ଓ ମହତ୍ତ୍ୱପୂର୍ଣ୍ଣ ଲୋକ ସାଙ୍ଗରେ ପରିଚୟ ବଢ଼େଇଯିବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝି ପାରନ୍ତି। ନିଜ ଖାଲି ସମୟ ସଦୁପଯୋଗ କରି ଶିଖନ୍ତୁ, ନହେଲେ ଜୀବନରେ ପଛରେ ପଡ଼ିଯିବେ। କିଛି ସୁନ୍ଦର ସ୍ମୃତି କାରଣରୁ ଆପଣ ଓ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦ ବିରାମ ଲାଗିବ। ସେଥିପାଇଁ ବାଦ ବିବାଦ ଅବସ୍ଥାର ପୁରୁଣା ଦିନକୁ ମନେ ପକାଇବାକୁ ଭୁଲନ୍ତୁ ନାହିଁ। କୌଣସି ଏମିତି ଲୋକ ସହିତ ସମୟ କାଟିବାର ଯାହା ସହିତ ରହିବା ଆପଣଙ୍କୁ ପସନ୍ଦ ନଥିବ, ଆପଣଙ୍କ ବିରକ୍ତ ହେବାର କାରଣ ହୋଇପାରେ। ସେଥିପାଇଁ ଭାବିଚିନ୍ତିକି ବିଚାର କରନ୍ତୁ କି ଆପଣ କାହା ସହିତ ବାହାରକୁ ଯାଉଛନ୍ତି। ମୀନ ରାଶି, ନିଜକୁ ସୁଧାରିବା ଯୋଗୁଁ ଦୁଇଟି ପକ୍ଷରୁ ଲାଭ ମିଳିପାରେ ଓ ଆପଣ ନିଜକୁ ନ ଅନେକ ଆତ୍ମବିଶ୍ୱାସୀ ଓ ତୁଳନାତ୍ମକ ଅନୁଭବ କରିବେ। ଉପଯୁକ୍ତ ବୁଦ୍ଧିମତ୍ତା ଦ୍ୱାରା ନିବେଶ ଆପଣଙ୍କୁ ଲାଭଦାୟୀ କରିବ। ତେଣୁ ନିଜର ଝାଳବୁହା ଧନକୁ ବୁଝିସୁଝି ଲଗାନ୍ତୁ। ଛୋଟ ପିଲା ଆପଣଙ୍କୁ ବ୍ୟସ୍ତ ରଖିବେ ଓ ମନକୁ ଶାନ୍ତ ଦେବେ। ନିଜ ପ୍ରିୟଙ୍କ ସହିତ ଆଜି ଉତ୍ତମ ବ୍ୟବହାର କରନ୍ତୁ। ଆଜି ଆପଣ ଆପଣଙ୍କ କୌଣସି ବନ୍ଧୁଙ୍କ ସହ ସମୟ କାଟିପାରନ୍ତି, କିନ୍ତୁ ମଦ୍ୟପାନରୁ ନିଜକୁ ନିବୃତ୍ତ ରଖିବେ, କାରଣ ଏହା କେବଳ ସମୟର ଅପଚୟ ହେବ। ବୈବାହିକ ଜୀବନର କିଛିଟା ସାଇଡ୍ ଇଫେକ୍ଟ ବି ଥାଏ। ଆଜି ଆପଣ ଏହାର ସମ୍ମୁଖୀନ ହେବେ। ସକାରାତ୍ମକ ବିଚାର ଜୀବନରେ ଆଶ୍ଚର୍ଯ୍ୟ କରିବା ପରି ଯାଦୁ କରିପାରେ। କୌଣସି ପ୍ରେରଣା ଦେବା ପରି ପୁସ୍ତକ କିମ୍ବା ଚଳଚ୍ଚିତ୍ର ଦେଖିବା ଆଜି ଦିନ ପାଇଁ ଉତ୍ତମ ରହିବ।